ଆମର ତିନିଟା କ୍ଲାସ୍ ସରି ସାରିଲାଣି, ଆମର ଯେଉଁ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆଜି ଆମେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଦେଖନ୍ତୁ, ଭିଡ଼ିଓ ପୁରା ଦେଖିବେ, ଏଇଟା ଆପଣଙ୍କ ପାଇଁ ଜରୁରୀ ଭିଡ଼ିଓ ହେଲା। ଭିଡ଼ିଓ ପୁରା 10ଟା ଯେଉଁ କ୍ୱେଶ୍ଚନ୍ ଅଛି, 10ଟା କନସେପ୍ଟରେ ହିଁ ଅଛି। ଆଉ ଏ 10ଟା କନସେପ୍ଟ ବାହାରେ ଏକ୍ଜାମ୍ରେ କିଛି ବି ଆସିବନି ହେଲା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଏଥିର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? What will be the total compound interest for 9 month on rupees 5000 at the rate of 40% per annum if the interest is compound quarterly? ହେଲା, 9 ମନ୍ଥ ଦେଇଛି, ସେଇଥିରେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। 9 ମନ୍ଥ ଯେଉଁ ଦେଇଛି, କନଫ୍ୟୁଜ୍ ହେବା କିଛି ଦରକାର ନାହିଁ, କାହିଁକିନା କମ୍ପାଉଣ୍ଡ କ୍ୱାର୍ଟରଲି କହିଛି। କମ୍ପାଉଣ୍ଡ କ୍ୱାର୍ଟରଲି ତ କ'ଣ ହୁଏ ଆପଣମାନେ ଜାଣିଥିବେ, ବେସିକ୍ରେ ପଢ଼ିଥିବେ ସେଇଟା। ହେଲେ ବି ମୁଁ ଟିକେ ଆପଣଙ୍କୁ ଟିକେ ଆଇଡ଼ିଆ ଦେଇଦେଉଛି। ଯଦି ଆନୁଆଲି ଥିଲେ ଆମେ କ'ଣ କରୁ? ଆନୁଆଲି ଥିଲେ 12 ଯେଉଁ ହେଲା, ନାଇଁ ସରି, 12 କହୁଛି କ'ଣ, ଆନୁଆଲି ଥିଲେ ଯାହା ଥିବ ସେଇଆ ନା। ଆଉ ଯଦି କ୍ୱାର୍ଟରଲି ଅଛି, ଏଇଟା ଯେମିତି କ୍ୱାର୍ଟରଲି ଅଛି, କ୍ୱାର୍ଟରଲି ଥିଲେ କ'ଣ ହୁଏ? ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ମାନେ ରେଟ୍ଟା କ'ଣ ହୁଏ? ରେଟ୍ କ'ଣ ହେଇଯାଏ? କ୍ୱାର୍ଟରଲି ଅଛି ମାନେ ରେଟ୍ ହେଇଯିବ କ'ଣ? ରେଟ୍ ବାଇ 4 ହେଇଯିବ। କ୍ୱାର୍ଟର ମାନେ କ'ଣ? 4 ନା, ବାଇ 4 ହେଇଯାଏ। ଆଉ ଟାଇମ୍ଟା ହେଇଯାଏ 4 ଗୁଣା ହେଲା। ସେମିତି ହାଫ୍ ଇୟର୍ଲି ଥିଲେ, ହାଫ୍ ଇୟର୍ଲିରେ କ'ଣ ହୁଏ? ହାଫ୍ ଇୟର୍ଲିରେ ହୁଏ ରେଟ୍ଟା 200 ଡିଭାଇଡ଼ ଆଉ ଟାଇମ୍ଟା 200 ଗୁଣା। ହାଫ୍ ଇୟର୍ଲି ମାନେ ଅଧା ନା, ବୁଝିଲେ? ଆନୁଆଲିଟା ଯାହା ଥିବ ସେଇଆ ହୁଏ ନା, ଆନୁଆଲି କିଛି ନାହିଁ ହେଲା। ତ ହିଣ୍ଟ ଦେଇଦେଲି। ତ ଏଇଠି ଆମ କ୍ୱାର୍ଟରଲି ଯେହେତୁ କହିଛି, ତ 4ରେ ହେବ ସବୁ ହେଲା। ଚାଲନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା ଟିକେ ହେଲା। ଇରେଜ୍ କରିଦେଉଛି। କ୍ୱେଶ୍ଚନ୍ କହିଲା କ'ଣ? 9 ମନ୍ଥସ୍ କମ୍ପାଉଣ୍ଡ କ୍ୱାର୍ଟରଲି କହିଛି। କ୍ୱାର୍ଟରଲି କହିଛି ହେଲେ ଫାଷ୍ଟ ଆମେ ଆମର ଯେଉଁ ଟାଇମ୍ ଓ ରେଟ୍ଟା ବାହାର କରିଦେବା। ଟାଇମ୍ କେତେ ବାହାର କରିବା? 9 କହିଛି କ୍ୱାର୍ଟରଲି, 9 ମନ୍ଥସ୍ ଇଣ୍ଟୁ 4, ତ କେତେ ହେଲା? 36 ମନ୍ଥ। 36 ମନ୍ଥକୁ ଆମେ କେତେ ଇୟର୍ ହୁଏ? 12 ମାସକୁ ଗୋଟେ ବର୍ଷ, 36 ମାସକୁ 3 ବର୍ଷ, 3 ଇୟର୍ସ, ବୁଝିପାରିଲେ? ଆଉ ଯେଉଁ ଏଇଟା ଟାଇମ୍ ହେଲା। ତାପରେ ରେଟ୍ ଦେଇଛି 40%, ତ 40% ଡିଭାଇଡ଼ ବାଇ 4, ତ କେତେ ହେଲା? 10%। କେତେ ହେଲା? 10%। ଏବେ ଆମକୁ ଇଜି ହେଇଗଲା ବାହାର କରିବା, ଇଜି ହେଲା ନା ନାହିଁ? ଏବେ ଆମେ କ'ଣ ଜାଣିପାରିଲା? 10%ରେ 3 ଇୟର୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, 5000 କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରିବ କହିଛି କ୍ୱେଶ୍ଚନ୍। ତ ଏଇଠି ଲେଖିବା 5000ରେ 3 ବର୍ଷ 10% କେତେ ହେବ? ସିମ୍ପଲ୍ରେ କ'ଣ ହୁଏ? ଏଇଟା ଗୁଣନ କରିଦେଲେ 30% ଡାଇରେକ୍ଟ ବାହାରିଯିବ। ହେଲେ କମ୍ପାଉଣ୍ଡରେ କ'ଣ ହେବ? 100 ତ ରହିବ ତଳେ ହେଲା। କମ୍ପାଉଣ୍ଡରେ କ'ଣ ହୁଏ? 10 ସପୋଜ୍ 100 ଅଛି, ତାର 10% କେତେ? 10। ପୁଣି ଦ୍ୱିତୀୟ ବର୍ଷ, ଏଇଟା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ 100ର ପୁଣି 10% 10, ପ୍ଲସ୍ କ'ଣ ହୁଏ? ଏଇ ଯେଉଁ 10% ହେଇଥିଲା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ କମ୍ପାଉଣ୍ଡ, ତ 10ର ପୁଣି 10% 1। ସେହିପରି ଥାର୍ଡ଼ ଇୟର୍ରେ କ'ଣ ହୁଏ? ଏଇ ଯେଉଁ 100ର 10% ପୁଣି ଏଇଥିର ଗୋଟେ 1, ପୁଣି ଏ 1ର 10%, 1ର 10 0.1। ତ ଆମର 3 ବର୍ଷକୁ ଟୋଟାଲ୍ କେତେ ହେଇଯିବ? 3 ବର୍ଷକୁ ଟୋଟାଲ୍ କେତେ ହେଇଯିବ? 33.1 ହେଇଯିବ, 33.1। ତ ଏହାର ଆମ 33.1 କରିଦେବା, ବୁଝିପାରିଲେ? ତ ଆନ୍ସର୍ କେତେ ବାହାରିଲା ଏଇଟା? ଏ ଦଶମିକ ତଳେ 0, ତ ଏଇଟା କେତେ? 3030 କଟିଗଲା, ତ 5 କେ 5, 5 3 15, 5 1, 5 3 15 1 16।
ତ ଆନ୍ସର୍ କେତେ ପାଇଗଲା ଆମେ? 1655। ବୁଝିପାରିଲେ କେମିତି ହେଲା? ବେସିକ୍ ଆପଣ ଜାଣିଛନ୍ତି ତ କ୍ୱେଶ୍ଚନ୍ ଇଜିଲି କରିଦେବେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। 1655 ହେଇଗଲା ଆମର ଆନ୍ସର୍, ହେଲା। ଠିକ୍ ଅଛି, ଚେନ୍ ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଆମର 2 ନମ୍ବର କ୍ୱେଶ୍ଚନ୍ଟା ବଢ଼ିଆ କ୍ୱେଶ୍ଚନ୍ଟା। ଏଇଟା ଆମେ ହେଉଛି ମେନ୍ସ ଲେଭେଲର, ହେଲା। ମେନ୍ସରେ ଏମିତି କ୍ୱେଶ୍ଚନ୍ ପ୍ରାୟ ଆସେ, ତ ଭଲସେ ଟିକେ ବୁଝିଥାନ୍ତୁ, ହେଲା। ଫାର୍ଷ୍ଟ କ'ଣ କହିଲା? Naman invested Rs N for 3 years at the rate of 10% simple interest and rupees 2000 plus N in a scheme it for 2 years on compound interest at the 20% per annum. The total interest she gets is 3100. Find the value of n. ଆଚ୍ଛା, ଫାର୍ଷ୍ଟ କ'ଣ କହିଛି? ସିମ୍ପଲ୍ ଇଣ୍ଟରେଷ୍ଟରେ 10 ବର୍ଷ 3। ତ ଡାଇରେକ୍ଟ ସପୋଜ ଯେଉଁ ଏନ୍ ଅଛି, ଆମକୁ କାଲକୁଲେସନ୍ ଇଜି ହେବ ବୋଲି ଏନ୍କୁ ଆମେ 100 ଏନ୍ ନେଇଯିବା। କେତେ ନେବା? 100 ଏନ୍ ନେଇଯିବା, ହେଲା। କାଲକୁଲେସନ୍ ଆମକୁ କରିବାକୁ ଇଜି ହେବ, ହେଲା, କାହିଁକିନା ତଳେ ଯେଉଁ 100ଟା ରହିବ, 100ରୁ 100 କାଟିପାରିବା, ହେଲା। 3 ବର୍ଷ 10% ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। 3 ବର୍ଷ 10% ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ତ ଡାଇରେକ୍ଟ ତ ଏବେ କ'ଣ ଦେଖ, ଇଜି ହେଲା ନା ନାହିଁ କାଟିବାକୁ? ସେଥିପାଇଁ 100 ନେଲି, ହେଲା। ତ ଏଇଟା କେତେ ହେଲା? 30 ଏନ୍, 30 ଏନ୍ ହେଲା। ସେହିପରି 20% 2 years, same same ଇନୁ ବି ଏଇଠି ବି ରହିବ କ'ଣ? 2000 ପ୍ଲସ୍ ସେଇ 100 ଏନ୍। ଏନ୍ ଉପର ଏନ୍କୁ ଯଦି 100 ଏନ୍ ନେଇଛି, ତଳ ଏନ୍କୁ ବି 100 N, 100 N into ଏଇଟା କରିବା, ରୁହ, ତଳେ 100। 2 ଇୟର୍ସ 20% କମ୍ପାଉଣ୍ଡରେ କେତେ? ସିମ୍ପଲ୍ ହେଲେ 2 ଇୟର୍ସ 220କୁ ଗୁଣନ କରିଦେଲେ 40%। ଆମେ ଏଠି ଡାଇରେକ୍ଟ ଲେଖିଦେଇଥାନ୍ତି। ହେଲେ କମ୍ପାଉଣ୍ଡରେ କ'ଣ ହୁଏ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ କହିଛି ନା ନାହିଁ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ତ ଯଦି 20%ରେ 2 ବର୍ଷ କରିବା, ଆପଣ ଜାଣିଥିବେ ଯେଉଁ ଅଛି, ଯେଉଁ ଆମର ଯେଉଁ ଯଦି ମନେ ଅଛି ତ ଡାଇରେକ୍ଟ ଆପଣ କରିଦେବେ, 20% 2 ଇୟର୍ସକୁ 44 ହୁଏ ବୋଲି, 44% ହୁଏ ବୋଲି। 10% ଯଦି ଅଛି 2 ଇୟର୍ସ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଡାଇରେକ୍ଟ କରିଦେବେ 21% ହୁଏ। ତ ସେଇଟା ମାନେ ଟିକେ ଟିକେ ମନେ ରଖିଦେବେ, ତ ଶୀଘ୍ର କରିଦେବେ, ହେଲା। ତ ଆମେ ଜାଣିଛେ କ'ଣ କି 2 ଇୟର୍ସ 20% କେତେ ହୁଏ? 44 ହୁଏ। କେତେ ହୁଏ? 44। ଏଠି ଆମେ ଡାଇରେକ୍ଟ କରିଦେବା, ହେଲା। ତ ଏଇଠି ଆମେ ଏବେ କାଲକୁଲେସନ୍ କରିବା। ଦେଖ, 00, ଏଇ ଜିରୋ ଏଇ ଜିରୋ କଟିଲା। ତ ଏଇଟା କେତେ ହେଲା? ଆଉ 44 ଦୁଣା କେତେ? 888। ଆଉ ଏଇ ଯେଉଁ ଜିରୋ ଗୋଟେ ଅଛି ନା, ଏତିକି ଏତିକି ପ୍ଲସ୍ ଏନ୍। ଏବେ ଆମକୁ କ'ଣ କହିଛି? Total interest gets 3100। ତ ସିମ୍ ଯେଉଁ ଏସ୍ଆଇରେ ପାଇଛି, ଏସ୍ଆଇର ଇଣ୍ଟରେଷ୍ଟଟା ଏଇଟା, ଏଇଟା ହେଉଛି ଏସ୍ଆଇର ଇଣ୍ଟରେଷ୍ଟ। ଆଉ ଯେଉଁ ଏଇଟା ହେଉଛି ସିଆଇର ଇଣ୍ଟରେଷ୍ଟ, ତଳଟା ହେଉଛି ସିଆଇର ଇଣ୍ଟରେଷ୍ଟ। ଟୋଟାଲ୍ ଇଣ୍ଟରେଷ୍ଟ କେତେ? 3100। ତ ଦୁଇଟାକୁ ଆମେ ଯଦି ମିଶାଇ ଦେବା ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯିବ। ତ କେତେ ହେଲା ମିଶାଇଲେ? ଦେଖ, 30 ଏନ୍ ପ୍ଲସ୍ କେତେ ଏଇଟା? ଏ ସରି, ଏଇଟା 44 ଏନ୍ ହେବ ନା? ହଁ, ଏଇଟା ଯେଉଁ ଏନ୍ ଯେଉଁ କରିଛି, ଏଇଟା ଛାଡ଼। ଏଇଟା 44 ଇଣ୍ଟୁ ଏନ୍ ହେବ ନା? ଏଇଟା 40, ହଁ, ଏଇଟା ହେବ 44 ଏନ୍ ନା, ମିଷ୍ଟେକ୍ କରିଦେଇଛି, ହେଲା। ତ ଏଇଟା କେତେ ହେଲା? 44 ଏନ୍ ପ୍ଲସ୍ କେତେ? 880 ଇକ୍ୱାଲ୍ ଟୁ କେତେ ହେଲା? କେତେ ଦେଇଛି କ୍ୱେଶ୍ଚନ୍ରେ? 3100। ତ ଏଇ ଯେଉଁ ଆମର 880କୁ ଏଇ 3100 ଆମେ ମାଇନସ୍ କରିଦେବା ଏପଟେ, ହେଲା। ମୁଁ ଉପର ଟିକେ ଇରେଜ୍ କରିଦେଉଛି, ହେଲା। ଏଇଟାକୁ ଇରେଜ୍ କରିଦେଉଛି। ଏଇଟା ନୋଟ୍ କରିଦେଇଥିବେ, ହେଲା। ଯେଉଁ ଇରେଜ୍ କଲି ସେଇଟାକୁ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦେଇଥିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ହଁ, ତ କେତେ ହେଲା ଦେଖ। ଏଇଟାକୁ ପ୍ଲସ୍ କଲେ କେତେ ହେଲା? ଦୁଇଟାକୁ ପ୍ଲସ୍ କଲେ 74 N, 74 N equal କେତେ ହେଲା? 3100 ମାଇନସ୍ 880। ଏଇଟା ଆପଣ କ'ଣ କାଲକୁଲେସନ୍ଟା ତ ଆପଣ ଜାଣିଥିବେ ନା? ଦି, ଏଇଟା ଦି, ଏଇଟା ଦି, କେତେ ହେଲା? 2220। ତ କ୍ୱେଶ୍ଚନ୍ କ'ଣ କହିଛି? ଏନ୍ର ଭ୍ୟାଲ୍ୟୁ। ତ ଏନ୍ର ଭ୍ୟାଲ୍ୟୁ ଏବେ କେତେ ହେବ? ଯେଉଁ 2220 ବାଇ 74। ତ ଏଇଟା କେତେ ପରସେଣ୍ଟ ହେବ? 74ରୁ କାଟିଲେ କେତେ ହେଉଛି? ଏଇଟା କେତେ ହେବ ରେ? 74 ତିରି, ହଁ, 30। ତ ଏନ୍ର ଭ୍ୟାଲ୍ୟୁ ଆମର 30 ହେଲା। ଏନ୍ର ଭ୍ୟାଲ୍ୟୁ କେତେ ହେଲା? 30। ହେଲେ ଆମେ ଯେଉଁ ନେଇଥିଲେ, ହଁ, ଏନ୍ର ଭ୍ୟାଲ୍ୟୁ 30, ତ 30 ଆନ୍ସର୍ ହେବ। ଏନ୍ର ଭ୍ୟାଲ୍ୟୁ ଯଦି କହିଛି ନାଇଁ, ଏନ୍ର ଭ୍ୟାଲ୍ୟୁ ତ ଆମେ 100 ନେଇଥିଲେ ନା। ଏଇଠି ଆମେ କ'ଣ ନେଇଥିଲେ? 100 ଏନ୍ ନେଇଥିଲେ ନା। ତ ଏଇଠି ଏନ୍ର ଭ୍ୟାଲ୍ୟୁ ଆସିବ ତ କେତେ? 3000। 3000 କେତେ ହେବ? 3000 ହେବ। ହେଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନଟା, ଏମିତି କ୍ୱେଶ୍ଚନ ଏକ୍ଜାମରେ ପ୍ରାୟ ଆସେ। ଏମିତି କ୍ୱେଶ୍ଚନ ଏକ୍ଜାମରେ ପ୍ରାୟ ଆସେ, ଟିକେ ଭଲସେ ବୁଝିବେ। ହେଲା, ଏଇ ଯେଉଁ ଡିଫରେନ୍ସ ବାଲା କ୍ୱେଶ୍ଚନଟା ଆମ ଯେଉଁ ଓଡ଼ିଶା ସିଆର୍ ପ୍ରିଲିମ୍ ଏକ୍ଜାମ୍ କି ଏସ୍ଏସ୍ସିର ପ୍ରିଲିମ୍ ଏକ୍ଜାମ୍ ମାନଙ୍କରେ ବହୁତ ଆସେ। ହେଲା, ଭଲସେ ଟିକେ ବୁଝ। କିଛି ନାହିଁ, ଯଦି ଡିଫରେନ୍ସ କହିଛି, ଡାଇରେକ୍ଟ ଯେଉଁ ଫର୍ମୁଲା ଅଛି ଆମ ଡିଫରେନ୍ସର, ଡାଇରେକ୍ଟ ଫର୍ମୁଲା କଲେ ଆପଣ ଇଜିଲି ପାଇବେ। କିଛି ସର୍ଟ ଟ୍ରିକ୍ ଏଠି ଲାଗିବନି। ସର୍ଟ ଟ୍ରିକ୍ ଲଗେଇଲେ ବେଶୀ ଟାଇମ୍ ଯିବ, ଡାଇରେକ୍ଟ ଫର୍ମୁଲା ଲଗେଇବେ। ହେଲା, ଯେମିତି ଫର୍ମୁଲା କ'ଣ, ଫାଷ୍ଟ ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଡିଫରେନ୍ସର ଫର୍ମୁଲାଟା ଅଛି କ'ଣ? ଡିଫରେନ୍ସର ଫର୍ମୁଲା କ'ଣ? ଡିଫରେନ୍ସର ଯେଉଁ ଫର୍ମୁଲାଟା କ'ଣ? ପି କ'ଣ ହେଉଛି? ଏଇଟା ଡବଲ ମାର୍କ ପଡ଼ିଯାଉଛି। ହଁ, ଡିଫରେନ୍ସର ଫର୍ମୁଲା ହେଲା P into R by 100ର square। ହେଲା, P into R by 100ର square ହେଉଛି ଆମ ଯେଉଁ ଡିଫରେନ୍ସର ଫର୍ମୁଲାଟା। ହେଲା, ତ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଏ ପିକୁ ଆମେ ଏପଟକୁ ଆଣିବା, ତଲେ କରିଦେବା କେତେ? ପି କରିଦେବା। ହଁ, ତ ଡିଫରେନ୍ସ କେତେ ଦେଲା? 16। ଯେଉଁ ପି ବାହାର କରିବାର ଅଛି, କ୍ୱେଶ୍ଚନରେ ବାହାର କର ପ୍ରିନ୍ସିପଲ୍ କହିଛି। ଆର୍ କେତେ ଦେଲା? 5% ବାଇ କେତେ? 100ର ସ୍କୋୟାର କରିବା। ସ୍କୋୟାର କଲା ତ ଏବେ କେତେ ହେଲା? ଏଇଟା କାଟିଦେବା, 5 କେ 5ରେ କଲେ 20। ତ 16 by P equal to ଯେଉଁ 1, 1ର ସ୍କୋୟାର କେତେ? 1। 20ର ସ୍କୋୟାର କେତେ? 400। ହେଲା, 20ର ସ୍କୋୟାର 400। ତ ଏବେ କାଲକୁଲେସନ୍, କ୍ରସ୍ ମଲ୍ଟିପ୍ଲାଏ କ'ଣ? Cross multiply, P into 1 P, P equal to 14 ଗୁଣନ 400। 14 ଗୁଣନ 400 କଲେ କେତେ ହେଲା? 6400। ତ ଆନ୍ସର୍ କେତେ ପାଇଲେ ଆମେ? 6400, 6400 ହେଇଗଲା ଆମର ଆନ୍ସର୍। ବୁଝିଲେ? କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନ୍। ହେଲା, ନେକ୍ସଟ ମୋର କ୍ୱେଶ୍ଚନ୍ କ'ଣ ଅଛି? The difference between simple interest and compound interest at the same rate of 7500 for 2 years is 12. ଏଇଠି ବି କିଛି ନାହିଁ, ଡିଫରେନ୍ସର ଫର୍ମୁଲା ଡାଇରେକ୍ଟ। କ'ଣ ଡିଫରେନ୍ସର ଫର୍ମୁଲା? ଡାଇରେକ୍ଟ ଡିଫରେନ୍ସର ଫର୍ମୁଲା କ'ଣ? P into R by 100ର square। ପିକୁ ସବୁବେଳେ ଏପଟକୁ ଆଣିଦେବେ, ତଳକୁ ଆଣୁଥିବେ। ହେଲା, ଏଇଟା ନାହିଁ। ତ ଡିଫରେନ୍ସ କେତେ ଦେଇଛି? 12। ପ୍ରିନ୍ସିପଲ୍ କେତେ ଦେଲା ଆମକୁ? 7500। ଆଉ ଯେଉଁ ଆର୍ କେତେ? ଆର୍ ଆମକୁ ବାହାର କରିଥା, ଆର୍ କରିଦେବା ଆଉ 100ର 100ର ସ୍କୋୟାର। ଏଇ ଦୁଇ ଜଣକୁ କାଟିବା 12ରେ, 12 କେ 12, 12 କେ 12 କଟିଲା, 12 କଟିଲେ 1200 କେ 72, 30 ହେଲା, 12 ଦୁଣା 24, 12 ପଞ୍ଚା 60 ହେଲା। ତ 1/624। ଏଇଠି ଯେଉଁ ସ୍କୋୟାର ଅଛି, ଏପଟକୁ ଆଣିଲେ ରୁଟ୍ ଓଭର ହେବ, ହେବ ନା ନାହିଁ? ରୁଟ୍ ଓଭର ହେବ। ତ 1ର ରୁଟ୍ ଓଭର କେତେ? 1ର ରୁଟ୍ ଓଭର କେତେ? 1। 625ର ରୁଟ୍ ଓଭର କେତେ? 25। ସମାନ କେତେ ହେଲା? ଆର୍ ବାଇ 100 ହେଲା ନାହିଁ? ସ୍କୋୟାରଟା ଏପଟକୁ ଆଣିଲା, ରୁଟ୍ କଲା, ସେଥିପାଇଁ ସ୍କୋୟାରଟା ହଟିକି ଏପଟକୁ ଆସିଲା।
1, 1ର ରୁଟ୍ ଓଭର 1, 625ର ରୁଟ୍ ଓଭର କେତେ? 6 25 ହେଲା। 25ର ସ୍କୋୟାର କଲେ 625 ନା। ତ ଏବେ ଆମେ ଆନ୍ସର୍ କ'ଣ ପାଇଲେ? ପୂର୍ବ କ୍ୱେଶ୍ଚନ୍ ପରି କ୍ରସ୍ ମଲ୍ଟିପ୍ଲାଏ। ଏଇଟା କଟିବ, ଦେଖ ଏଇଟା କଟିଲା, 25 କେ 25, 25 4 100। ତ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଲା? ଆର ଭ୍ୟାଲ୍ୟୁ କେତେ ବାହାରିଲା? ଆର ଭ୍ୟାଲ୍ୟୁ 4%। କେତେ ବାହାରିଲା? 4%। ଠିକ୍ ଅଛି। ଏଇଟା ବି ସିମ୍ପଲ୍ କ୍ୱେଶ୍ଚନ୍, ଡାଇରେକ୍ଟ ଫର୍ମୁଲା ପକେଇ ଆପଣ ବାହାର କରିବେ। ଏମିତି କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ବହୁତ ଆସେ, ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, କେତେ କ'ଣ ଚାଟର ପାଟର କରନ୍ତି। ତ ଏଇଟା ଡାଇରେକ୍ଟ କରିଦେବେ, ହେଲା। ଆନ୍ସର୍ କେତେ? 4% ହେଲା। ଜାଣିପାରିଲେ କେମିତି ଆସିଲା? ଠିକ୍ ଅଛି। ଯଦି ବୁଝିପାରନ୍ତେ ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖିଦେବେ, ଭଲସେ ବୁଝିଯିବେ। ନେକ୍ସଟ କ୍ୱେଶ୍ଚନ୍ କରିବା, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଏଇ ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ ପ୍ରାୟ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଏମିତି କ୍ୱେଶ୍ଚନ୍ରେ ପିଲାମାନେ କନଫ୍ୟୁଜ୍ ବହୁତ ହେଉଛନ୍ତି, ହେଲା। ତ ଭଲସେ ଦେଖନ୍ତୁ, କିଛି କରିବାକୁ ପଡ଼ିବନି। ହଁ, at the what percent annum will 3000 rupees 3000 amount to Rs 3993 in 3 years if the interest is compound annually? ହେଲା, ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ଏଇଠି ବି ଆମେ ମାନେ କମ୍ପାଉଣ୍ଡରେ ମାନେ ଏତେ ସର୍ଟ ଟ୍ରିକ୍ ନାହିଁ, ଡାଇରେକ୍ଟ ଫର୍ମୁଲା ୟୁଜ୍ କରାଯାଏ, ହେଲା। ଏଇଥିରେ ଆମର ଆମାଉଣ୍ଟର ଫର୍ମୁଲା କ'ଣ?
ସୁଇଚ୍ ଅଫ୍ ଥିଲା, ଫୋନଟା।
ହଁ, ଦେଖନ୍ତୁ, କ'ଣ ହେଲା? ଆମାଉଣ୍ଟର ଫର୍ମୁଲା କ'ଣ? ଆମାଉଣ୍ଟର ଫର୍ମୁଲା କ'ଣ? P principal to 1 plus R by 100 N। N ମାନେ କ'ଣ? ଟାଇମ୍ ଯେଉଁ ହେଲା। ଏନ୍ କ'ଣ? ଟାଇମ୍। ପି ହେଉଛି ପ୍ରିନ୍ସିପଲ୍, ଆର୍ ହେଉଛି ରେଟ୍। ଆପଣ ତ ଫର୍ମୁଲା ତ ଜାଣିଥିବେ ନା, ଏଇଟା ହେଲା, ଏଇଟା ହେଲା। ଏଇଟାକୁ ନେଇକି ଆମେ ଆଧାରରେ ଏବେ କରିବା କ୍ୱେଶ୍ଚନ୍, ହେଲା। ପିକୁ ଏପଟକୁ ଆଣିବା, ଏ ବାଇ ପି ହେବ, ଏ ବାଇ ପି ହେବ। ଏପଟେ କ'ଣ ରହିଲା? 1 plus R by 100 100 power N, N ହେଉଛି ଟାଇମ୍, ହେଲା। ତ ଆମାଉଣ୍ଟ କେତେ ଦେଇଛି? ଆମାଉଣ୍ଟ କେତେ ହେଲା? 339, କେତେ? 3993। ପ୍ରିନ୍ସିପଲ୍ କେତେ? 3000, 3000 ଦେଲା। ଆମକୁ କ'ଣ ଟାଇମ୍ 3 ବର୍ଷ ଦିଆହେଇଛି, ଟାଇମ୍ 3 ଇୟର୍ସ, ମାନେ ଏନ୍ର ଭ୍ୟାଲ୍ୟୁ କେତେ? 3। ତ 1 ପ୍ଲସ୍ ଆର୍ ବାଇ 100 କେତେ? 3 ବର୍ଷ, 3 ବର୍ଷ ହେଲା। ତ ଏଇଟାକୁ କାଟିଦେବା ଦୁଇ ଜଣ 3ରେ, ଏଇଟା ହେଲା 1000, 3 ଗଲେ 3 କେ 3 3 3 3 3 କେ। ତ ସେଇଠି 2 ବର୍ଷ ଥିଲା, ସ୍କୋୟାର କରିଥିଲେ। ଏଇଠି 3 ବର୍ଷ ଅଛି, ଉପରେ କ'ଣ ଅଛି? 3 ବର୍ଷ ଅଛି। ତ ଏଇଠିକି ଆଣିଲେ ରୁଟ୍ କ୍ୟୁବ୍ ହେବ, ହେବ ନା ନାହିଁ? ରୁଟ୍ କ୍ୟୁବ୍ ହେବ। ତ 1331ର କ୍ୟୁବ୍ କେତେ? 11 ହେଲା। କେତେ? 11। ଆଉ ହଜାରେର କ୍ୟୁବ୍ କେତେ? 10। କେତେ? 10। କ୍ୟୁବ୍ ଏଠି କଟିଲା, ତ ଏଇଠି କେତେ ରହିଲା? କେତେ ରହିଲା? 100, ହଁ, 100 ପ୍ଲସ୍ ଆର୍, ପେନ୍ ଟିକେ ଆଜି ଚାଲୁନି ବୋଧେ ଠିକ୍ ସେ, ହଁ, ବାଇ 100 ହେଲା। ଓ ସରି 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 ସରି, ନାଇଁ ନାଇଁ ନାଇଁ, 100 ପ୍ଲସ୍ ଆର୍ କାଇଁ କରୁଛି? ହଁ, ତ ଏଇଠି କେତେ ପାଇଲେ? 11 ବାଇ 10 ପାଇଲେ ନା ନାହିଁ? 11 ବାଇ 10 ପାଇଲେ ନା ନାହିଁ ଏଇଠି? ତ 11, 11 କ'ଣ ଆମର ଆମାଉଣ୍ଟ, ଏଇଟା ହେଉଛି ପ୍ରିନ୍ସିପଲ୍। ତ 1ର ହେଲା 10ରୁ କେତେ ଇଣ୍ଟରେଷ୍ଟ ଆସିଲା? କେତେ ପରସେଣ୍ଟ? 100। ତ କେତେ ହେଲା? 10% ଇଣ୍ଟରେଷ୍ଟ ଆସିଲା ନା? ଏଇଟା କିଛି ଆଉ କାଲକୁଲେସନ୍ ଦରକାର ନାହିଁ, କିଛି କାଲକୁଲେସନ୍ ନାହିଁ, ଡାଇରେକ୍ଟ ଏଇଠି ଡାଇରେକ୍ଟ ଏଇଠି କେତେ? 10% ଆନ୍ସର୍ ବାହାରିଲା। ହେଲା। 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ? ସେମ୍ କ୍ୱେଶ୍ଚନ୍ଟା, ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ କଲା, ଯେଉଁ ଗତ କ୍ୱେଶ୍ଚନ୍ଟା, ସେମ୍ କ୍ୱେଶ୍ଚନ୍ଟା, ପୂର୍ବ କ୍ୱେଶ୍ଚନ୍ ପରି। In how many years will be 2000 amount to 2420 at the rate of 10% per annum? ତ ସେଇଠି ଆମକୁ ଟାଇମ୍ ଦେଇଥିଲା, ରେଟ୍ ମାଗିଥିଲା। ଏଇଠି ରେଟ୍ ମାଗିଛି, ରେଟ୍ ଦେଇଛି, ଟାଇମ୍ ମାଗିଛି, କିଛି ନାହିଁ। ସେଇ ଫର୍ମୁଲା, ସେଇ ଯେଉଁ କହିଥିଲି ଯେଉଁ ଆମାଉଣ୍ଟ ଫର୍ମୁଲାଟା ରହିବ, ସେଇ ଫର୍ମୁଲାଟା ଏଇଠି ପୁଟ୍ କରିବା। ହେଲା, ଫର୍ମୁଲାକୁ ଲେଖିବା A P equal to କେତେ? ଆର୍ ବାଇ 100ର ଏନ୍। ଏନ୍ ମାନେ ହେଉଛି ଟାଇମ୍, ଟାଇମ୍ ନା। ଏଇଠି ଏନ୍ର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ। ଏନ୍ ମାନେ କ'ଣ? ଟାଇମ୍। ଟାଇମ୍ର ଭ୍ୟାଲ୍ୟୁଟା ଆମକୁ ବାହାର କରିବାକୁ। ଏନ୍ ମାନେ ହେଉଛି ଟାଇମ୍ ବାହାର କରିବା। ଆମାଉଣ୍ଟ କେତେ? ଆମାଉଣ୍ଟ କେତେ? 2420। କେତେ ଦେଇଛି ଆମାଉଣ୍ଟ? ଆମାଉଣ୍ଟ ଦେଲା ଆମକୁ 2420। ଆଉ ପ୍ରିନ୍ସିପୁଲ୍ କେତେ ଦେଲା? 2000। ପ୍ରିନ୍ସିପୁଲ୍ କେତେ ଦେଲା? 2000। ହେଲା। ଆର୍ କେତେ ଦେଇଛି? 10% 100ରେ। ଏନ୍ର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। ତ ଏଇଠି କଟିଲା, ଆଉ ଏଇଟା ବି କଟିଲା। ହେଲା, ତ ଏଇଠି 00 00 କଟିଲା। ଏଇଟା 2ରେ କାଟିଲେ କେତେ ହେଲା? ଏଇଟା 121। ଏଇଟା 2ରେ କାଟିଲେ 100। ତ ଏଇଟା ଆମକୁ କିଛି ଆବଶ୍ୟକ ନାହିଁ ଏତେ। ତ ଏଇଠୁ କ'ଣ ଜାଣିଲା? ଯଦି 121ଟା ଦେଖିପାରୁଛନ୍ତି ଆପଣ କେତେ? 11ର ସ୍କୋୟାର। 100ଟା ଦେଖିପାରୁଛନ୍ତି କେତେ? 10ର ସ୍କୋୟାର। ତ 11ର ସ୍କୋୟାର ଆଉ 10ର ସ୍କୋୟାର ହେଲା। ଏପଟେ 1/10ର ଏନ୍ ହେଲା। ହେଲା ନାହିଁ? ବୁଝିପାରିଲେ ତ? ତ 11ର ସ୍କୋୟାର 10ର ସ୍କୋୟାରରେ ଆମେ ଆମାଉଣ୍ଟଟା ପ୍ରିନ୍ସିପାଲଟା ମିଳୁଛି। ତ ଯେଉଁ ଏଇଠି ସ୍କୋୟାରରେ ମିଳୁଛି ନା, ସ୍କୋୟାରରେ ମିଳୁଛି ମାନେ 2। ତ ଏନ୍ର ଭ୍ୟାଲ୍ୟୁଟା 2 ହେବ ନା ନାହିଁ? 2 ବର୍ଷ ହେଲା ନା ନାହିଁ? ତ ଏଇଠୁ ଆମେ କ'ଣ ପାଇଲେ? ଏନ୍ର ଭ୍ୟାଲ୍ୟୁଟା ଆମେ ଯେଉଁ ଟାଇମ୍ଟା ଆମର 2 ବର୍ଷ ପାଇଲେ ନା ନାହିଁ? 2 ଇୟର୍ସ ପାଇଲେ ନା ନାହିଁ? ସପୋଜ୍ ଯଦି ଏଇ ଜାଗାରେ ଏଇ ଯେଉଁ ଏ 121 ଜାଗାରେ ଯଦି 133 1331 ଥାନ୍ତା ତ କ୍ୟୁବ୍ ହେଇଥାନ୍ତା। ଆଉ ତଳେ ଯଦି 1000 ଥାନ୍ତା, ତଳେ ଯଦି 1000 ଥାନ୍ତା ତ କ୍ୟୁବ୍ ହେଇଥାନ୍ତା। ତ 3 ବର୍ଷ ହେଇଥାନ୍ତା। 2 ହେଉଛି ତ ସ୍କୋୟାର ଅଛି, ତ ଏନ୍ର ଭ୍ୟାଲ୍ୟୁ କେତେ ହେଲା? 2 ବର୍ଷ ହେବ ନା ନାହିଁ? ଟାଇମ୍ଟା 2 ବର୍ଷ ହେଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ବି କିଛି ନାହିଁ, ଇଜି ଅଛି, ଖାଲି ଟିକେ କନଫ୍ୟୁଜନ୍ କରିଦେବ। The compound interest on a certain sum of money for 2 years at 5% per annum is rupees 820. The simple interest on the same sum at the same rate at the same time. ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏ କ'ଣ? କିଛି ନାହିଁ କ୍ୱେଶ୍ଚନରେ। ଦେଖ କ'ଣ ଅଛି, 5% 2 ବର୍ଷର ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାର କରିବାର ଅଛି, ସେତିକି। ଆଉ ଦେଇଛି ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଦେଇଛି, ଆମାଉଣ୍ଟଟା ଏଥିରେ ଯେତେ ବାହାରିବ ସେଇ 2 ବର୍ଷ 5%ରେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। କ୍ୱେଶ୍ଚନ୍ ଏତେ ହେଲା। ତ ଫାଷ୍ଟ ବାହାର କରିଦେବା ଆମାଉଣ୍ଟଟା। ତ 5% 2 ବର୍ଷ ଯଦି ଜାଣିଛନ୍ତି, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠି ଫର୍ମୁଲା କିଛି ଲାଗିବନି। ହେଲା, ଏଇଟା SSC CGLରେ ଆସିଥିଲା। ହେଲା, 2019 ନା 20 କେତେରେ ଗୋଟେ ଆସିଥିଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଏଠି ପୁଟ୍ କରିକି କଲେ ଆପଣଙ୍କୁ ବହୁତ ଟାଇମ୍ ବି ଯିବ ଆଉ ବହୁତ ମାନେ କାଲକୁଲେସନ୍ ବି କରିବାକୁ କଷ୍ଟ ହେବ। ତ ଡାଇରେକ୍ଟ କରିବା। 5% ଯଦି CIରେ ଯଦି 5% 2 ବର୍ଷରେ ହୁଏ CIରେ, ତାହେଲେ କେତେ ହେବ? 10% 21 ହୁଏ କହିଥିଲି। ତ ଆପଣ ଜାଣିଛନ୍ତି ତ ଡାଇରେକ୍ଟ କରିଦେବେ। 5% କେମିତି ବାହାର କରନ୍ତି ଟିକେ ମୁଁ କହିଦେଉଛି, ହିଣ୍ଟସ୍ ଟିକେ କେମିତି କରନ୍ତି। 5 plus 5 plus 5 into 5 ହେଲା ବାଇ 100, ଏମିତି ବାହାର କରାଯାଏ, ବୁଝିଲେ? ତାହେଲେ କେତେ? 5 5 10, ଆଉ ଏଇଟା 25, 25 କେ 25, 1/4କୁ କେତେ ଲେଖା ହେବ ଆମେ? 0.25। କେମିତି ବାହାର କରାଯିବ ମୁଁ କହିଦେଉଛି। 10ର ବାହାର କଲେ ଏଇ 10 5 ଜାଗାରେ 10 ପୁଟ୍ କରିଦିଅ, 20ର 20, 25, 30, 100ର ବାହାର କଲେ 100 ଜାଗାରେ ଏ 5 ଜାଗାରେ 100 କରିଦିଅ, ଏମିତି। ତ 10.25 କେତେ ହୁଏ? 10.25 ହୁଏ ଆମର 5% 2 ବର୍ଷର ସିଏ। କେମିତି ବାହାର କରନ୍ତି ଦେଖନ୍ତୁ, ହେଲା। ତ ଏଇଟା ନୋଟ୍ କରନ୍ତୁ, ମୁଁ ଇରେଜ୍ କରୁଛି, ହେଲା। ତ ଏଇଟା ଇରେଜ୍ କରୁଛି, ନୋଟ୍ କରିଦିଅନ୍ତୁ। ତ ଏବେ କେତେ ପାଇଲେ? 5 ବର୍ଷ ଯେଉଁ 10.25 ପାଇଲେ। କେତେ ପାଇଲେ? 10.25 ପାଇଲେ ନା? 10.25 ହେଲା। କେତେ? 10.25, ବୁଝିଲେ? କେତେ? 10.25 ପାଇଲେ, 10.25। ଏବେ ଡାଇରେକ୍ଟ ପୁଟ୍ କରିଦେବା, ସିମ୍ପଲ୍ ଇଣ୍ଟରେଷ୍ଟ ପରି ପୁଟ୍ କରିଦେବା। କେମିତି? ସପୋଜ ଯେଉଁ ଆମର ପ୍ରିନ୍ସିପଲ୍ଟା ଅଛି ଆମର ପି, 2 ବର୍ଷ, 2 ବର୍ଷ ଆଉ କାହିଁ କରିବା କି? 2 ବର୍ଷ ନାହିଁ, ଡାଇରେକ୍ଟ 10.25 ଡାଇରେକ୍ଟ। 2 ବର୍ଷ ଆଉ କରିବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ 10 ପଏଣ୍ଟ ବାଇ କେତେ? 100। ତ ସିଏ କେତେ ଦେଇଛି କ୍ୱେଶ୍ଚନରେ? 820। କେତେ ଦେଲା? 820, ହେଲା। ତ 100କୁ ଏପଟକୁ ଆଣିଦେବା, ହେଲା। 100କୁ ଏପଟକୁ ଆସିଲା। ଏବେ ଏଇଟା ସହ କାଟିବା, କଟିବ। କେତେରେ କଟିବ ଦେଖ, କେତେରେ କଟିବ? ଏଇଟା କେତେରେ କଟିଲା? ହଁ, 5ରେ କାଟିଲେ 5 ଦୁଣା 2.5, 5ରେ କାଟିଲେ 20, ହେଲା। ପୁଣି 5ରେ କାଟିଲେ 0.5, ପୁଣି 5ରେ କାଟିଲେ 4। ତ ଏଇ ଯେଉଁ 0.5କୁ ତଳକୁ ଯଦି 10 କଲେ, ଏଇଟା ଯଦି କାଟିଲେ ପୁଣି କେତେ ହେବ? 0.5 ଅଛି, ହେଲା। ତ ଏଇଟା କେତେ ହେବ? ଏଇଟା 5 କରିଦେବେ, ଏପଟେ 10ରେ ଗୁଣା କରିଦେବା। ତ ଏଇଟା 5ରେ 5 କେ 5, 5 କେ 5 ହେବ, 32 530 5 20। ତ ଆମେ କେତେ ପାଇଲେ? କେତେ ପାଇବେ? କେତେ ହେଲା? କେତେ ହେଲା? କାଲକୁଲେସନ୍ କର ଏଇଟା, ଦେଖ ଟିକେ ଜଲ୍ଦି କରିଦିଅ କାଲକୁଲେସନ୍। କେତେ ହେବ? ରହ, ମୁଁ ଦେଖୁଛି। 820 ଅଛି ଆମର, ଗୁଣାକୁ 100 ବାଇ କେତେ? 10.25, 8000। କେତେ ହେବ ଏଇଟା? 8000 ହେଲା ନା ନାହିଁ? କେତେ ହେଲା ଦେଖ, ଏଇଟା ଠିକ୍ ସେ କାଟିବ, ହେଲା। ରୁହ, ମୁଁ କରିକି ଦେଖାଉଛି ଆପଣ, ହେଲା। ମୁଁ ଠିକ୍ ସେ କରିଦେଉଛି ଆଉ ଥରେ। ରୁହ, ହଁ ଦେଖ, ପ୍ରିନ୍ସିପୁଲ ଆମକୁ କ'ଣ 10.25, 10.25 ହେଲା ବାଇ 100। ଆଉ ଯେଉଁ ଏଇଠି ଦେଲା କେତେ, କେତେ ଦେଲା? 820। କେତେ ଦେଲା? 820 ହେଲା। ତ 100ଟା ଏପଟେ ଗୁଣ ହେବ, ଗୁଣ ହେବ ନା ନାହିଁ? ଗୁଣ ହେଲା। ଏବେ 100ଟା ତ ଏପଟକୁ ଗଲା, ହେଲା। ଏବେ ଏଇଟା କଟିବ, 5ରେ ଏଇଟା କାଟିଲେ କେତେ ହେଲା? 20। ଆଉ ଏଇଟା 5ରେ କାଟିଲେ 2.5। ଏବେ 2.5କୁ ଏଇଠି ସହ କାଟିଲେ କେତେ ହେଲା? 2.5।
ଏଇଟା 10, ଏଇଟା ମାନେ ଏଇଠି 100, ପୁଣି ତଳେ 100 କରିକି ଏଇଠି 100 କରିବା, 100 କରିବା। ତ ଏଇଟା ଯେଉଁ 10.5ଟା ଅଛି, ଏ 10.5ଟା ଏପଟୁ ଆଣିକି ଯଦି କାଟିବା, ହେଲା, ସବୁ କାଟିକି ଏଇଟା 8000 ହେଉଛି। କେତେ ହେଲା? 8000 ହେଲା। 8000 ହେଲା ନା ନାହିଁ? ଏବେ କ'ଣ କରିବା? ଏଇ ଯେଉଁ ଆମର 8000ରେ କ'ଣ ହେଲା? 8000 ହେଲା ରେ 5%, ଏଇଟା ପ୍ରିନ୍ସିପଲ୍ ବାହାରିଲା ନା, 8000, 5% 2 ବର୍ଷ, 5% 2 ବର୍ଷ ପାଇଁ ବାଇ 100, 5% 2 ବର୍ଷ। ତ ଏଇଟା କଟିଲା 00। ତ ଆମର ଯେଉଁ ସେମ୍ ରେଟ୍ ସେମ୍ ବେଲେ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ଆନ୍ସର୍ କହିଛି, ତ କେତେ ହେଲା? 5 ଦୁଣା 10, 800। କେତେ ହେଲା? 800 ହେଇଗଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିପାରିଲେ? କିଛି କନଫ୍ୟୁଜନ୍ ନାହିଁ, ଏଇଟା ଟିକେ କାଟିଦେବେ ଠିକ୍ସେ, 8000 ହେବ, ହେଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ? 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? On certain principle, the compound interest annually of second year at 10% per annum is 132, the principal is କେତେ? ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 10% 2 ବର୍ଷ ପାଇଁ ହେଲା, 2 ବର୍ଷ ପାଇଁ ଅଛି। ସେକେଣ୍ଡ ଇୟର୍ର ଦେଇଛି, ଏଇଟା ହେଉଛି ସେକେଣ୍ଡ ଇୟର୍ର ଯେଉଁ ଇଣ୍ଟରେଷ୍ଟଟା ହେଉଛି ସେକେଣ୍ଡ ଇୟର୍। ଏସ୍ଆଇରେ ସେମ୍ ଇଣ୍ଟରେଷ୍ଟ ହୁଏ, ସିଆଇରେ କ'ଣ ହୁଏ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ, ସେଥିପାଇଁ କାଲକୁଲେସନ୍ କରିବାକୁ ଇଜି ହୁଏ। ତ ସେକେଣ୍ଡ ଇୟର୍ର ଇଣ୍ଟରେଷ୍ଟଟା ଦେଇଛି, ତ ଆମକୁ ପ୍ରିନ୍ସିପୁଲଟା ବାହାର କରିବାର ଅଛି। ସପୋଜ୍ ଏଠି ମନେକର ଆପଣ ପ୍ରିନ୍ସିପୁଲଟା ହେଲା 100, କେତେ ପ୍ରିନ୍ସିପୁଲଟା ହେଲା? କେତେ? 100। କେତେ? 100 ହେଲା ପ୍ରିନ୍ସିପୁଲ। ଫାର୍ଷ୍ଟ ଇୟର୍ରେ ଇଣ୍ଟରେଷ୍ଟ କ'ଣ? ଫାର୍ଷ୍ଟ ଇୟର୍ରେ ଇଣ୍ଟରେଷ୍ଟଟା ତ 10% ଯେହେତୁ ଅଛି, 10% ଅଛି, ଫାର୍ଷ୍ଟ ଇୟର୍ରେ ସେଇ 10କୁ 10 ଲାଗିବ। ବଟ୍ ସେକେଣ୍ଡ ଇୟର୍ରେ କ'ଣ ହେବ? ଏଇ 100ର 10% ତ 10 ଲାଗିଲା, ପ୍ଲସ୍ ଏଇ ଯେଉଁ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ପୁଣି ଲାଗିବ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ତ 10ର 10% କେତେ? 10ର 10% କେତେ ହେବ? 1 ହେବ ନା ନାହିଁ? 1 ପ୍ଲସ୍ 1। ତ ଫାର୍ଷ୍ଟ ଇୟର୍ର ଯଦି କହିଥାନ୍ତା ତ 10 ହେଲେ, ସେକେଣ୍ଡ ଇୟର୍ର କହିଛି କ୍ୱେଶ୍ଚନ୍ 11। ତ ଏଇ ଯେଉଁ 11ର ଭ୍ୟାଲ୍ୟୁ ଆମକୁ ଦିଆହେଇଛି କ୍ୱେଶ୍ଚନ୍ରେ କେତେ? 132 ବୋଲି। ବୁଝିପାରିଲେ? ତ 11ରେ କେତେ ଗୁଣା କଲେ 132 ହେବ? 11କୁ 11, 11 ଦୁଣା 22, 12। କେତେ ଗୁଣିଲେ? 12। ତ 12 ଗୁଣିଲେ କେତେ? 132 ହେଉଛି। ତ ଆମେ ପ୍ରିନ୍ସିପୁଲ୍ ଆମକୁ କ୍ୱେଶ୍ଚନ୍ ବାହାର କହିଛି, ପ୍ରିନ୍ସିପୁଲ୍ଟା ବାହାର କର। ତ ପ୍ରିନ୍ସିପୁଲ୍ ଆମେ 100 ନେଇଥିଲେ, ତ 12 ଆମର ହେଇଛି, ତ 100ରେ ଗୁଣା କରିବା ପ୍ରିନ୍ସିପୁଲ୍, ତ କେତେ ହେଲା? ପ୍ରିନ୍ସିପୁଲ୍ କେତେ ଆସିଲା? 1200। ପ୍ରିନ୍ସିପୁଲ୍ ପାଇଲେ କେତେ? 1200 ପାଇଲେ ନା ନାହିଁ? ବୁଝିପାରିଲେ? 10% ଯଦି 100 ଆମର ପ୍ରିନ୍ସିପୁଲ୍ ସପୋଜ୍, ତ ଫାର୍ଷ୍ଟ ଇୟର୍ରେ 10%ରେ 10 ଆସିବ, ହେଲା। କିନ୍ତୁ ସେକେଣ୍ଡ ଇୟର୍ରେ କ'ଣ ହୁଏ? ସିଆଇରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ। 100ର 10%ରେ 10 ଲାଗିଲା, 10 ହେଲା। ପୁଣି ଯେଉଁ 10 ଇଣ୍ଟରେଷ୍ଟ ଯେଉଁ ଆସିଥିଲା ଫାର୍ଷ୍ଟ ଇୟର୍ରେ, ସେଇଠୁ ପୁଣି 10%ରେ 1 ଆସିବ। ତ ଟୋଟାଲ୍ ଯେଉଁ ସେକେଣ୍ଡ ଇୟର୍ ଇଣ୍ଟରେଷ୍ଟ କେତେ ହେଇଯିବ? 11। ତ ଏଇ ଯେଉଁ 11ର ଭ୍ୟାଲ୍ୟୁ ଦେଇଛି ଆମକୁ କେତେ? 132। ତ 11ର 132 ମାନେ 1ର 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଲା? 12। 1 ୟୁନିଟ୍ର ଭ୍ୟାଲ୍ୟୁ ଯଦି 12 ହେଲା, ତ 100 ହେଉଛି ଆମର ପ୍ରିନ୍ସିପୁଲ୍ ନେଇଥିଲା ନା, ତ 100 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 1200। କିଛି ନାହିଁ, ସିମ୍ପଲ୍, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟେ, ଇନଷ୍ଟଲମେଣ୍ଟ କ୍ୱେଶ୍ଚନ୍। ଇନଷ୍ଟଲମେଣ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ପକ୍କା ଗୋଟେ ମିଳେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ତ ଇଜି ଥାଏ ଇନଷ୍ଟଲମେଣ୍ଟ, କମ୍ପାଉଣ୍ଡ ଇନଷ୍ଟଲମେଣ୍ଟ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍, ମାନେ ଗୋଟେ extra SI and CI simple O compound ଇଣ୍ଟରେଷ୍ଟର ଗୋଟେ ଏକ୍ସଟ୍ରା ଚାପ୍ଟର ନେଇକି ଆସିବି, ଇନଷ୍ଟଲମେଣ୍ଟ ଖାସ୍ ସେଇଠି ଡିସ୍କସନ୍ କରିବା। ତ ଆଜି ଗୋଟେ କରିଦେଇଥାଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟ କେମିତି କାମ କରେ ଦେଖ। Find the annual installment that will discharge a debt if Rs 46310 due to in 4 years at 10% per annum compound interest. ଠିକ୍ ଅଛି, କିଛି ନାହିଁ। ସପୋଜ୍ ଆମେ କହିଛେ ସବୁବେଳେ 100 ହିଁ ନେଉଥାଉ, ସବୁବେଳେ 100 ନିଆଯାଏ, ବୁଝିଲ? 100 ଆମର ଅଛି, ଇନଷ୍ଟଲମେଣ୍ଟ ମାନେ ଡେପ୍ଟ ଯେଉଁ 100, କେତେ 100, ମନେକର 100। ତ ଫାର୍ଷ୍ଟ ଇୟର୍ରେ ମାନେ ଆଜି ଲୋନ୍ଟା ଯେଉଁ ଆଣିଲେ, ଫାର୍ଷ୍ଟ ତ ଆମକୁ ଇନଷ୍ଟଲମେଣ୍ଟ କିଛି ଦେବାକୁ ହେବନି। ଫାର୍ଷ୍ଟ ମାନେ ଲୋନ୍ ଯେବେ ଆଣିଲେ ମାସେ ପରେ ତ ଇନଷ୍ଟଲମେଣ୍ଟ ଦେବେ ନା। ତ ଫାର୍ଷ୍ଟ 100 ହେଲା। ଫାର୍ଷ୍ଟ ଯେଉଁ ଇନଷ୍ଟଲମେଣ୍ଟଟା ହେଲା, 4 ବର୍ଷ ହେଇଛି ନା, ଏଇଟା ହେଉଛି 1 ମନ୍ଥ ଏଇଟା ଗଲା। ତ 100ରେ କେତେ ପରସେଣ୍ଟ କହିଛି? 10%। ତ 10% ଦେଲେ ନା ନାହିଁ? ତାପରେ ଥାର୍ଡ଼ ମନ୍ଥରେ ଇନଷ୍ଟଲମେଣ୍ଟ କ'ଣ ଦେବେ? ସିମ୍ପଲ୍ ଇଣ୍ଟରେଷ୍ଟରେ ସିନା, ମାନେ ଏଠି 10% ସିମ୍ପଲ୍ ଇଣ୍ଟରେଷ୍ଟ 4 ବର୍ଷ ହେଇଥିଲେ 10, 20, 30, 40 ହେଇଯାଇଥାନ୍ତା। କିନ୍ତୁ କମ୍ପାଉଣ୍ଡରେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ତ 100, ନେକ୍ସଟରେ କେତେ ହେବ? ସେକେଣ୍ଡ, ତାର ମାନେ ସେକେଣ୍ଡ ଇୟର୍ରେ, ଏ ମାନେ ମନ୍ଥ କହୁଛି ନା ମୁଁ, ଇୟର୍, ସେକେଣ୍ଡ ଇୟର୍ରେ କେତେ? ଏଇଟା 21 କହିଥିଲି ଯେଉଁ, ମାନେ 10, ମାନେ 2 ବର୍ଷ 10% ଯଦି କମ୍ପାଉଣ୍ଡ 2 ବର୍ଷ ହେଲା କେତେ? 10 10 ପ୍ଲସ୍ 10 ଗୁଣନ 10 ବାଇ 100 କଲେ ଏଇଟା କଟିଲେ 1, ତ କେତେ? 21 ହୁଏ ହେଲା। ଏଇଟା ବି କହିଥିଲି ହେଲା, ଏଇଟା ଏଇଠି ପୁଟ୍ ହେଉଛି ହେଲା, ବୁଝିପାରିଲେ? ହଁ। ତାପରେ ଫୋର୍ଥ ଇୟର୍ରେ କେତେ? 3 ବର୍ଷ 10% କେତେ କହିଥିଲି? 33.1 କହିଥିଲି ନା ନାହିଁ? ହେଲା। ଏବେ ସବୁ ଆଡ୍ କରିବା। ଆଡ୍ କଲେ ଏଇଟା କେତେ ହେଲା? 400 ପ୍ଲସ୍ ଏଇଟା କେତେ ହେଲା? 3 2 5 6 6, 64.1। ତ ଟୋଟାଲ୍ କେତେ ହେଲା? 464.1। କେତେ ପାଇଲେ? 464.1। ଏଇଟା କ'ଣ? ଏଇ ଯେଉଁ ବାହାରିଲା 464ଟା କ'ଣ ଏଇଟା? ଏଇଟା କ'ଣ? ଏଇଟା ହେଉଛି ଯେଉଁ ଏଇ ଯେଉଁ କୋଶ୍ଚିନ୍ରେ ଯେଉଁ ପଇସାଟା ଦେଇଛି ନା, 46,310, ଏଇଟା ହେଉଛି ଏଇ ତାର ଭ୍ୟାଲ୍ୟୁ। ତ 4664.1ର ଭ୍ୟାଲ୍ୟୁ କେତେ ଦେଇଛି କୋଶ୍ଚିନ୍ରେ? 46,310 ହେଲା। କେତେ ଦେଲା? 46,310। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? ଏଇଟାକୁ ଏଠି ଆଣିକି ହରଣ କରିବା, ବାୟ କରିବା, କେତେ ହେବ? ହରଣ କରିକି କାଲକୁଲେସନ୍ କର ତମେ, କେତେ ହେଲା? ଆଉ ଗୋଟେ ନାଇଁ, 310, ଏଇଟା ଭୁଲ କୋଶ୍ଚିନ୍, ଏଇଟା ମିଷ୍ଟେକ୍ ଟିକେ କ'ଣ ହେଇଛି ଦେଖ ପିଲେ। ଏଇଟା ଏ ତିନି, ଏଇଟା ତ କାଲକୁଲେସନ୍ରେ ତ ଏଇଟା ଗୋଟେ ଫ୍ରାକ୍ସ, ମାନେ ଗୋଟେ ଡେସିମାଲରେ ଆସୁଛି ନା। ତ ଏଇ ଯେଉଁ 310ଟା ନୁହେଁ, ଏଇଟା 410। 410 କଲେ ଡାଇରେକ୍ଟ ଏଇଟା ମାନେ କେତେ ହେଇଯିବ? ଏଇଟା 410 କଲେ କେତେ ହେଇଯିବ? ଡାଇରେକ୍ଟ ହେଇଯିବ 100 ହେଇଯିବ ନା ନାହିଁ? 100 ହେଇଯିବ ନା ନାହିଁ? ତ 100 ହେଇଯିବ ନା ନାହିଁ? ଏଇଟା 410 ହେଲା, ଏ 310ଟା ଏଇଟା 410 କରିବ ହେଲା, ମିଷ୍ଟେକ୍ ହେଇଯାଇଛି ଟିକେ, 410 କରିଦେବ ହେଲା। ତ ଏଇଟା 100 ହେଇଗଲା, ଏକର ଭ୍ୟାଲ୍ୟୁ 100 ହେଇଗଲା ନା? ଡାଇରେକ୍ଟ 100 ବାହାରିଲା, 100 ବାହାରିଲା। ଆଉ ଥରେ କହିଦେଉଛି ହେଲା, କନଫ୍ୟୁଜନ୍ ହେଇଯାଇଥିବେ। ଦେଖ, ଏଇଟା 46,410 କରିବେ ହେଲା। କେତେ କରିବେ? 46,410 କରିବେ ହେଲା। ଟିକେ ମିଷ୍ଟେକ୍ ଅଛି। ତ ଯେଉଁ ଆମର ବାହାରିଲା 464.1ର ଭ୍ୟାଲ୍ୟୁ କେତେ ଦେଇଛି କୋଶ୍ଚିନ୍ରେ? 4600 410। ତ ଏକ ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଲା? 100। 100 ହେବ। କେତେ ହେବ? 100। ତ 100 ଆମେ ନେଇଥିଲେ, 100 ନେଇଥିଲେ, ତ 100ର ଭ୍ୟାଲ୍ୟୁ କେତେ ହେବ? 100ର ଭ୍ୟାଲ୍ୟୁ କେତେ ହେଲା? 10,000। କେତେ ହେଲା? 10,000।
ତ ତାର ଆନୁଆଲ୍ ଇନଷ୍ଟଲମେଣ୍ଟ କେତେ ବାହାରିଲା? 10,000 ବାହାରିଲା। ବୁଝିପାରିଲେ? ଖାଲି ଏଇଟା ଟିକେ ମିଷ୍ଟେକ୍ ଅଛି, ମାନେ 310 ନୁହେଁ, 410ଟା ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ଲାଷ୍ଟ କ୍ୱେଶ୍ଚନ୍ଟା, ଏଇଟା ଗୋଟେ ବଢ଼ିଆ କନସେପ୍ଟ। ଏଇ କ୍ୱେଶ୍ଚନ୍ଟା ଆମର ଓଡ଼ିଶା CGL ଯେଉଁ, ମାନେ ଓଡ଼ିଶା CGL ଯେଉଁ 2023ରେ ଯେଉଁ ହେଇଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ଟା ହେଲା। ଭଲସେ ଦେଖନ୍ତୁ, କିଛି କ୍ୱେଶ୍ଚନ୍ରେ ଇଜି ଥିଲା, ହେଲା। Compound and simple interest on a certain sum at certain rate of interest after 2 years is 220 and 200 respectively. What is the principal and rate of interest per annum? Principal ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କ୍ୱେଶ୍ଚନରେ ମାନେ ମୁଁ ଟିକେ ଚେଞ୍ଜେସ୍ କରିଛି। ସେଠି ଖାଲି ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବୋଧେ ମାଗିଥିଲା। ହଁ, ମୁଁ ପ୍ରିନ୍ସିପୁଲ୍ ବି ଆଡ଼୍ କରିଦେଇଛି, ବାହାରିଯିବ ପ୍ରିନ୍ସିପୁଲ୍ ବି ନା। ଏଠି କିଛି ନାହିଁ। ଏଇଠି ଆପଣ ଗୋଟେ ଅଛି ଟ୍ରି ମେଥଡ଼ଟି। କ'ଣ ଅଛି? ଟ୍ରି। ମୁଁ କହିଥିଲି ସର୍ଟକଟ୍ ଆଉ ମେଥଡ଼ ଆପଣଙ୍କୁ ଶିଖେଇବାର ଅଛି। ଟ୍ରି ମେଥଡ଼ଟେ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେଉଁ ମୁଁ କହିଦେଉଛି। ଦେଖ, ତିନିଟା ଏମିତି ଚାରିଟା ଗୋଲ କରିବେ, ହେଲା, ବୁଝିଲେ? ଏଇଠି ଆମର ରହିବ ପ୍ରିନ୍ସିପାଲ, ଏଇଠି ରହିବ SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, ଏଇଠି ବି ରହିବ SI, ଏଇ ଦୁଇଟା ସମାନ ରହେ ସବୁବେଳେ। ଆଉ ଏଇଠି ରହେ ଆମର ଡିଫରେନ୍ସଟା, ବୁଝିଲେ? ଡିଫରେନ୍ସଟା ରୁହେ, ହେଲା। ତ ଆମକୁ ଏଠି ପ୍ରିନ୍ସିପୁଲ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି, ବୁଝିଲେ? ତ କ'ଣ କରିବା? SI after 2 years ଦେଇଛି 220, CI 200 ଦେଇଛି SI। 200 ଯଦି 2 ବର୍ଷର SI ଦେଇଛି 200, ତ ଗୋଟେ ବର୍ଷ ଯେଉଁ ସମାନ SI ରୁହେ ନା, SIରେ ସମାନ ତ 100 100 ରହିବ। ତ ଆମର କ'ଣ ହେଲା? ଏଇ ଯେଉଁ ଫାଷ୍ଟ ଦୁଇଟା ବକ୍ସରେ ଆମର କେତେ ହେଲା? ଏଇଠି 100 100 ହେଲା, 100 100 ହେଲା, ହେଲା। ଆଉ ଏ ତଳଟା କ'ଣ? ଡିଫରେନ୍ସଟା। ଡିଫରେନ୍ସ କେଉଁଥିର ଡିଫରେନ୍ସଟା? SI ଓ CI difference. ଏଇଟା CI ଓ SIର ଡିଫରେନ୍ସ ତଳଟା ହେଲା। ତ CI ଓ SIର ଡିଫରେନ୍ସ କେତେ? 20। 220 ଆଉ 200 ଡିଫରେନ୍ସ କେତେ? 20। ତ ଏ ତଳେ କେତେ ହେଲା? 20। ତ ଏଇଥିରୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପାଇଲେ ନା ନାହିଁ? ମାନେ 100ର କେତେ ପରସେଣ୍ଟ କଲେ 20 ହେବ? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆମେ ପାଇଲେ ନା ନାହିଁ? ଏଠି 100ର କେତେ କଲେ 20 ହେବ? 20%। କେତେ? 20% କଲେ 20 ହେବ ନା ନାହିଁ? 20%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଆମେ ପାଇଗଲେ 20%। କ୍ୱେଶ୍ଚନ୍ର ଆନ୍ସର୍ ବାହାରିଗଲା 20%। ଆଉ କିଛି ଉପରକୁ କରିବାକୁ ବି ପଡ଼ିବନି। କିନ୍ତୁ କ୍ୱେଶ୍ଚନ୍ରେ ଗୋଟେ ଏକ୍ସପ୍ରେସନ୍ ଦେଇଦେଲା କି ପ୍ରିନ୍ସିପୁଲଟା କୁହନ୍ତୁ। ପ୍ରିନ୍ସିପୁଲ କହିବେ, ପ୍ରିନ୍ସିପୁଲଟା କେଉଁଠି? ଏଇ ଉପରେ ପ୍ରିନ୍ସିପୁଲ ମୁଁ କହିଛି, ଏଇଠି ପ୍ରିନ୍ସିପୁଲ। ତ ଯଦି ଏଇଠି 100ର 20% ହେଇକି ଯଦି 20 ହେଲା, ତ ଏଇଠି ବି 20% ହେଇକି ଆସିଥିବ, ମାନେ ପ୍ରିନ୍ସିପୁଲରୁ 20% ହେଇକି SI ଆସିଥିବ ନା ନାହିଁ? ତ କେତେର 20% 100 ହୁଏ? କେତେର 20% 100 ହୁଏ? 5000। କେତେ? 5000 20% 100 ହେବ ନା ନାହିଁ? ଆପଣ କାଲକୁଲେସନ୍ କରି ବାହାର କରନ୍ତୁ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। 5000 ମୁଁ ଡାଇରେକ୍ଟ ମାନେ ମୁଁ କ'ଣ ମାନେ ମାଇଣ୍ଡରେ ମୋର ଚାଲିଛି ବୋଲି, ମାନେ ମୋ ପ୍ରାକ୍ଟିସ୍ ଅଛି ବୋଲି ମୁଁ ଡାଇରେକ୍ଟ କହିଦେବି କି କେତେର 20% 100, 5000 ଡାଇରେକ୍ଟ କହିଦେବି। ତ ସେଇଟା ଆପଣ କାଲକୁଲେସନ୍ କରି ବାହାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ 5000 20% 100 ହେଲା। ତ ପ୍ରିନ୍ସିପୁଲ୍ ଆମେ କେତେ ପାଇଲେ? 5000 ପାଇଲେ। ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 20% ପାଇଲେ, ଜାଣିପାରିଲେ? ତ କ୍ୱେଶ୍ଚନରେ ମାଗିଥିଲା ଆମକୁ କ'ଣ କ'ଣ? ପ୍ରିନ୍ସିପୁଲ୍। ପ୍ରିନ୍ସିପୁଲ୍ ହେଲା ଆମର କେତେ? 5000। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? କେତେ? 20%। କ୍ୱେଶ୍ଚନ୍ ଯାହା ମାଗିଛି ଆମେ ପାଇଗଲେ, ଠିକ୍ ଅଛି। ଏଇ ଦୁଇଟା ମାଗିଥିଲା, ଦୁଇଟା ପାଇଗଲେ, ହେଲା। କେମିତି ହେଲା ବୁଝିପାରିଲେ? CI both ଇୟର୍ରେ ସମାନ ରୁହେ। ତ CI SI, sorry, CI କହୁଛି, SI ସମାନ ରୁହେ। ତ SI ଯଦି 200 ଦେଇଛି, ତ 100 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବି 100। ଡିଫରେନ୍ସଟା ଆମକୁ ଏଠି ଦେଖାଯାଉଛି 20। 220 ଆଉ 200 ଭିତରେ ଡିଫରେନ୍ସଟା ଦେଖାଯାଉଛି କେତେ? 20। ତ 20 ଡିଫରେନ୍ସଟା ଏଇଠି ରହେ। ତ 100ର କେତେ ପରସେଣ୍ଟ 20 ହୁଏ? 20%। 100ର 20% 20 ହେଲା।
ତ ଏଇଠି ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ହେଲା, ଏଇଠି ବି 20 ହେବ। ହେଲା ତ? ମାନେ କେତେର 20% 100 ହେବ? କେତେର 20% ଆସିକି 100 ହେଇଛି ଏଇଠି? କେତେର 20% ଏଠି 100 ହେବ? କେତେର 20% 100 ହେବ? 5000 20% କେତେ? 100 ହେବ। ତ ପ୍ରିନ୍ସିପାଲ୍ ଆମେ କେତେ ପାଇଲେ? 5000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇଲେ? 20। ଏଇଟା ଟ୍ରି ମେଥଡ଼, ଏଇଟାକୁ ଭଲସେ ଟିକେ ନୋଟ୍ କରିକି ରଖିଥିବେ। ହେଲା? ଆଉ ଯଦି ଏଇଥିରେ ଯଦି ଆମର ଏସ୍ଆଇଟା କେତେ ଯଦି କହିଥାନ୍ତା, ତ ଏସ୍ଆଇ ହେଉଛି ଏଇ ବକ୍ସଟା ହେଉଛି ଏସ୍ଆଇ ବାହାର କରିବେ। ଏସ୍ଆଇ ଦୁଇ ବକ୍ସ ଏସ୍ଆଇଟା। ଆଉ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ବାହାର କଲେ ଟ୍ରି ମେଥଡ଼ରେ, ତ ଏଇ ଦୁଇଟାକୁ ଆଡ଼୍ କରିକି ବାହାର କରିବେ। ଏଇ ଯେଉଁ ଏସ୍ଆଇ ଗୋଟେ ଆଉ ଡିଫରେନ୍ସ ଦୁଇଟାକୁ ଆଡ଼୍ କରିଦେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ ନା ନାହିଁ ଦେଖନ୍ତୁ। ଏଇଠି 100, ଏଇଠି 100, 200 ଆମର ଏସ୍ଆଇ ବାହାରିଲା, ଦୁଇଟାକୁ ଆଡ଼୍ କଲା ଯେ। ଆଉ ଯେଉଁ ସିଆଇ ବାହାର କଲେ ଏଇ ତିନି ବକ୍ସକୁ ଆଡ଼୍ କରିଦେବା। ମୁଁ ଦୁଇଟା ବକ୍ସ କହୁଛି, ସରି, ତିନିଟା ବକ୍ସକୁ ଆଡ଼୍ କଲେ ସିଆଇ ବାହାରିବ, ଆଉ ଏଇ ଦୁଇଟା ବକ୍ସକୁ ଆଡ଼୍ କଲେ ଏସ୍ଆଇ ବାହାରିବ। ହେଲା? ସରି, ମୁଁ ଟିକେ ଭୁଲ କହିଦେଇଥିଲି। ହେଲା, ଏମିତି କରିଦେବେ, ବୁଝିଲେ? ଠିକ୍ ଅଛି। ତ ଏଇଟା ଆମର ସରିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କାଲି ଆମେ ପଢ଼ିବା ମିକ୍ସଚର୍ ଲିଗେସନ୍ର। ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you, have a nice day.